ରାଜସ୍ଥାନର ବର୍ଡରରେ ଲାଗିଥିବା ଗୋଟେ ଛୋଟିଆ ଗାଁ ଥିଲା। ସେଇ ଗାଁରେ ମହେଶ ନାମକ ଗୋଟେ ପିଲା ରହୁଥିଲା, ଯିଏ ଆଲୁ ଟିକିର ଠେଲା ଲଗଉଥିଲା। ମହେଶ ଆଜି ବି ନିଜର ଆଳୁ ଟିକିର ଠେଲା ନେଇ ଘରକୁ ଆପେ ଆପେ ଫେରୁଥିଲା। ତେବେ ତାକୁ ରାସ୍ତାରେ ଗୋଟେ ଝିଅ ଅଚେତ ହୋଇ ପଡ଼ିଥିବାର ଦେଖାଗଲା। ମହେଶ ତାକୁ ଦେଖିକି ନିଜକୁ ପ୍ରଶ୍ନ ପଚାରିଲା,
ଆରେ, ଇଏ କଣ ଲାଗୁଛି? ଗୋଟେ ଝିଅ ରାସ୍ତାରେ ଅଚେତ ହେଇ ପଡ଼ିଛି। ୟାର ସାହାଯ୍ୟ କରିବା କଥା। ସାହାଯ୍ୟ କରିବା ହଉଛି ପୁଣ୍ୟର କାମ।
ଏବେ ମହେଶ ଶୀଘ୍ର ନିଜ ଠେଲାରୁ ଟିକିଏ ପାଣି ନେଲା ଆଉ ସେ ଝିଅର ପାଖକୁ ଯାଇ ତା ମୁହଁରେ ଛିଞ୍ଚିଲା। ଆଉ ତାର ଚେତା ଫେରୁଥିବାର ଦେଖି ମହେଶ ତାକୁ ପ୍ରଶ୍ନ ପଚାରିଲା,
ଆପଣ ଠିକ ଅଛନ୍ତି ନା ମ୍ୟାଡାମ? ଏମିତି ରାସ୍ତାରେ କେମିତି ପଡ଼ିଗଲେ?
ମହେଶର କଥା ଶୁଣି ସେ ଝିଅ ଜୋରେ ଜୋରେ କାନ୍ଦିଲା। ତାର କାନ୍ଦ ଦେଖି ମହେଶକୁ ତାପରେ ଦୟା ଆସିଲା ଆଉ ସେ ତା ଆଗରେ କହିଲା,
ଆରେ ଆରେ, ଆପଣ ଏମିତି କାହିଁ କାନ୍ଦୁଛନ୍ତି? ଆପଣ ଗୋଟେ କାମ କରନ୍ତୁ, ଘର ଠିକଣାଟା କୁହନ୍ତୁ, ମୁଁ ଛାଡ଼ି ଦଉଛି। ଦୟାକରି ଆପଣ ଏମିତି କାନ୍ଦନ୍ତୁନି।
ବାସ୍ ଏଇଥିପାଇଁ ତ କାନ୍ଦୁଛି, ବୁଝିପାରୁନି କୁଆଡ଼େ ଯିବି।
କଣ? ମୁଁ କିଛି ବୁଝିପାରୁନି, କଣ କହିଲେ?
ମୋ ନାଁ ହଉଛି କିରଣ। ଛୁଆବେଳୁ ମୋ ମା ଚାଲି ଯାଇଛନ୍ତି। ବାପା ଦ୍ୱିତୀୟ ଥର ବାହା ହେଲେ ଆଉ ମୁଁ ନିଜ ସାବତ ମା ସହିତ ରହୁଥିଲି। ସେ ମୋତେ ବହୁତ ଅତ୍ୟାଚାର କରୁଥିଲେ, ତାପରେ ବି ସହୁଥିଲି। ହେଲେ କିଛି ଦିନ ପୂର୍ବରୁ ମୋ ବାପାଙ୍କ ମୃତ୍ୟୁ ହେଇଗଲା ଆଉ ମୋ ସାବତ ମା ମୋତେ ଘରୁ କାଢ଼ିଦେଲା। ବୁଝିପାରୁନି କୁଆଡ଼େ ଯିବି। ଘରକୁ ତ ଆଉ ଫେରି ପାରିବିନି, ଆଉ ଯଦି ଗଲି ଜାଣିନି ମୋ ସାବତ ମା ମୋ ସହିତ କଣ କରିବ। କିରଣର ଅବସ୍ଥା ଦେଖି ମହେଶକୁ ତାପରେ ଦୟା ଆସିଲା ଆଉ କିଛି ସମୟ ଚିନ୍ତା କରିସାରିଲା ପରେ କହିଲା,
ଆରେ ଆରେ, କାନ୍ଦିବା ଦରକାର ନାହିଁ। ମୁଁ ଏଇଠି ପାଖରେ ରହୁଛି, ଏକୁଟିଆ ରହେ। ତମେ ଚାଲ ସେଠିକି, କେହି କିଛି ଅସୁବିଧା କରିବେନି। ଆଉ ଯେପର୍ଯ୍ୟନ୍ତ ସେ ଘରେ ରହିବାକୁ ଚାହୁଁଛ ରହିପାରିବ।
କିନ୍ତୁ ଗୋଟେ ଝିଅର ଏ ଅବସ୍ଥାରେ ଏକୁଟିଆ ଘରେ ରହିବାଟା, ଲୋକ କଣ କହିବେ?
ହେଲେ ଏମିତିଆ ରାସ୍ତାରେ ଛାଡ଼ିଦେବାଟା ବି ତ ଠିକ ନୁହେଁ ନା। ମାନୁଛି ମୁଁ ଗୋଟେ ପୁଅ, ମୁଁ ଏମିତି ଖରାପ ପିଲା ନୁହଁ, ଆପଣଙ୍କ ସହ କିଛି ବି କରିବିନି। ଆପଣ ଯେତେ ସମୟ ସେଠି ରହିବାକୁ ଚାହୁଁଛନ୍ତି ଆପଣ ରହିପାରିବେ, ମୋର କୌଣସି ଅସୁବିଧା ନାହିଁ।
ମହେଶର କଥା ଠିକ୍ ଥିଲା, କାହିଁକିନା କିରଣ ପାଖରେ କୌଣସି ଘର ନଥିଲା ଆଉ ମହେଶ ତାକୁ ରହିବାକୁ ଜାଗା ବି ଦେଉଥିଲା। ସେଥିପାଇଁ ତା ଘରକୁ ଯିବାକୁ ବି ସେ ପ୍ରସ୍ତୁତ ହେଇଗଲା। ଆଉ ଏଇଭଳି କିରଣ ମହେଶର ଘରକୁ ଆସିଗଲା। ତା ପରଦିନ ମହେଶ ପୁଣି ଥରେ ଆଲୁ ଟିକିର ଠେଲା ନେଇ ବଜାରକୁ ଗଲା। ଅନ୍ୟପଟରେ କିରଣ ଘରେ ରହି ଘରର ସଫାସଫି କାମ କଲା ଆଉ ଖାଇବା ବି ତିଆରି କଲା। ସନ୍ଧ୍ୟାବେଳେ ଯେତେବେଳେ ମହେଶ ଘରକୁ ଆସିଲା, ବହୁ ଚିନ୍ତାରେ ଥିଲା। ତାକୁ ଦେଖି କିରଣ ପଚାରିଲା, କଣ ଏମିତି ଚିନ୍ତା କରୁଛ ଯେ? ମୁହଁରୁ ଜଣାପଡୁଛି। ତମେ ମୋ ସହିତ ନିଜ ପ୍ରୋବ୍ଲେମ ସେୟାର କଲେ ମନ ହାଲକା ହେଇଯିବ।
କଥା କଣ କି, ବହୁତ ବର୍ଷ ହେଲା ଆଳୁ ଟିକିର ଠେଲା ଲଗଉଥିଲି, ନିଜ ଘର ଚଳଉଥିଲି। କିନ୍ତୁ ପୂର୍ବ କିଛି ଦିନ ହେଲା ସହରରୁ ଗୋଟେ ଆଳୁ ଟିକି ଠେଲା ଆସିଛି। ଲୋକଙ୍କୁ ତା ଜିନିଷ ଏତେ ଭଲ ଲାଗୁଛି ଯେ ମୋ ଜିନିଷ କେହି କିଣିବାକୁ ହିଁ ଆସୁନାହାନ୍ତି।
ଓ, ଏଇଟା ହଉଛି ତାହେଲେ ପ୍ରୋବ୍ଲେମ। ତାହେଲେ ଠିକ୍ ଅଛି, କାଲିଠୁ ଠେଲାରେ ମୁଁ ବି ଆପଣଙ୍କ ସହିତ ଯାଇକି ସାହାଯ୍ୟ କରିବି। ଦେଖିବେ ଆପଣଙ୍କ ଆଳୁ ଟିକି କେତେ ବିକ୍ରି ହବ।
ଆଚ୍ଛା, ତାହେଲେ ତମକୁ ଆଳୁ ଟିକି ତିଆରି କରି ଆସେ?
ଆଜ୍ଞା, ରାଜସ୍ଥାନୀ ଆଲୁ ଟିକି ମତେ କରିଆସେ। ମୁଁ ରାଜସ୍ଥାନରୁ ଆସିଛି। ଛୁଆବେଳେ ମୋ ମା ବହୁତ ଭଲ ଆଲୁ ଟିକି କରୁଥିଲା। ତାଙ୍କଠୁ ହିଁ ମୁଁ ଏସବୁ ଜିନିଷ ଶିଖିଛି। ଯେବେ ବି ମୁଁ ଆଲୁ ଟିକି ତିଆରି କରେ, ଯିଏ ବି ଖାଇବେ କହନ୍ତି ମା ହାତର ଟେଷ୍ଟ ପୁରା ନେଇକି ଆସିଛି। କିନ୍ତୁ ମୋର ଆଉ ମୋ ମାର ସାଥିରେ ରହିବା ଅଧିକ ଦିନ ନଥିଲା, ସେଇଥିପାଇଁ ଛାଡ଼ିକି ଚାଲିଗଲା। କୌଣସି କଥା ନାହିଁ, ମୁଁ ଅଛି ନା, ଦେଖିବେ ଆପଣଙ୍କ ବିକ୍ରି କେତେ ବଢ଼ିଯିବ। ଏହା ଶୁଣି ମହେଶ ଖୁସି ହେଇଗଲା। ତା ପରଦିନ ମହେଶ ସହିତ କିରଣ ବଜାରକୁ ଗଲା ଆଉ ତା ଠେଲା ଉପରେ ଆଳୁ ଟିକିର ମସଲା ତିଆରି କଲା। ତାପରେ ସେ ଆଳୁରେ ମିଶେଇ ମହେଶ ତାକୁ ତେଲରେ ଛାଣିଲା। ରାଜସ୍ଥାନୀ ଆଳୁ ଟିକିର ବାସ୍ନା ଦୂର ଦୂର ଯାଏଁ ବାସୁଥିଲା। ତେବେ ଦୁଇଜଣ ପୁଅ ଆସିଲେ ଆଉ କହିଲେ,
ଆରେ ମହେଶ ଭାଇ, ଆଜି ପୁରା ଆଳୁ ଟିକିର ବାସ୍ନା କଣ ଦୂର ରାସ୍ତା ଯାଏଁ ବାସୁଛି। ଆଉ କଣ ଭଲ ସ୍ପେଶାଲ ମସଲା ବୋଧେ ପକେଇଛ ଆଉ। ହଁ ହଁ ଭାଇ, ଦେଖୁନ, ଖାଇକି ଦେଖ କେମିତି ଲାଗୁଛି ମୋ ଆଳୁ ଟିକି।
ଏହା କହି ମହେଶ ରାଜସ୍ଥାନୀ ଆଳୁ ଟିକି ଦୁଇ ଜଣଙ୍କୁ ଦୁଇ ପ୍ଲେଟରେ ବାଢ଼ିଲା। ସେମାନେ ମହେଶର ରାଜସ୍ଥାନୀ ଆଳୁ ଟିକି ଖାଇଲେ ଆଉ ବହୁତ ପ୍ରଶଂସା କଲେ। ଅନ୍ୟ ପୁଅଟି କହିଲା,
ଆହା, ଆଜି ଆଳୁ ଟିକି ଖାଇକି ମହେଶ ଭାଇ ପୁରା ମଜା ଆସିଗଲା। ତମ ଠେଲାରୁ ଏଇଟା ମୁଁ ଆଶା କରୁନଥିଲି। ଏ ବଢିଆ ଥିଲା, ବୁଝିଲ।
ଏହା ଶୁଣି ମହେଶ ବହୁତ ଖୁସି ହେଇଗଲା ଆଉ କିରଣ ଆଡ଼କୁ ଦେଖିଲା। କିରଣ ବି ଦେଖିକି ତାକୁ ମୁରୁକିକି ହସିଦେଲା। ତେବେ ରାଜସ୍ଥାନୀ ଆଲୁ ଟିକିର ବାସ୍ନା ଶୁଙ୍ଘି ଶୁଙ୍ଘି ଆହୁରି ଗ୍ରାହକ ମାଡ଼ି ଆସିଲେ ଆଉ ତାପରେ ମହେଶକୁ ସେ ଆଲୁ ଟିକି ଲଗେଇବା ପାଇଁ କହିଲେ। ମହେଶ ଶୀଘ୍ର ଶୀଘ୍ର ଆଳୁ ଟିକି ଲଗେଇଲା। ସମସ୍ତେ ସାଙ୍ଗେ ସାଙ୍ଗେ ତାକୁ ଖାଇଲେ ଆଉ ମହେଶର ବହୁତ ପ୍ରଶଂସା କଲେ। ମହେଶର ଠେଲା ସାମ୍ନାରେ ବିନୋଦର ବି ଠେଲା ଥିଲା, ଯାହା ବିଷୟରେ କିରଣକୁ ମହେଶ କହିଥିଲା। ବିନୋଦକୁ ଏହା ଦେଖି ବହୁତ ଖରାପ ଲାଗୁଥିଲା, ହେଲେ ସେ କ'ଣ ବି କରିପାରିଥାନ୍ତା। ଏହିଭଳି କିଛି ଦିନ ବିତିଗଲା। ତାପରେ ମହେଶ କିରଣ ଆଗରେ କହିଲା,
କିରଣ, ଆମ ରାଜସ୍ଥାନୀ ଆଲୁ ଟିକି ଏନା ବହୁତ ଭଲରେ ବିକ୍ରି ହଉଛି ଆଉ ଆମ ପାଖରେ ବହୁତ ଟଙ୍କା ବି ଏବେ ଜମା ହେଇଗଲାଣି। ସମ୍ଭବ ହେଲା ଖାଲି ତମ ପାଇଁ।
ହଁ ମହେଶ, ମୁଁ ବି ଖୁସି, କିନ୍ତୁ ଏଥିରେ ତମର ବି ପାରିଶ୍ରମିକ ବହୁତ ଅଛି, ଯୋଉଟାକି ତମେ ପ୍ରଶଂସା କରୁନ।
କିରଣ, ଗୋଟେ କଥା କହିବି, ତମେ ଯଦି ଖରାପ ଭାବିବନି ତ?
ହଁ, କୁହ ନା ମହେଶ।
କିରଣ, ତମେ ମୋର ବହୁତ ପସନ୍ଦ। ତମେ ଯଦି ଚାହିଁବ ଆମେ କାଲି ମନ୍ଦିରରେ ବାହା ହେଇଯିବା।
କିରଣ ମହେଶର କଥା ଶୁଣି ଲାଜେଇଗଲା ଆଉ ତା ପରଦିନ ମନ୍ଦିରରେ ଦୁଇ ଜଣ ବାହା ବି ହେଇଗଲେ। ତାପରେ ଦୁଇ ଜଣ ନିଜ ଠେଲାକୁ ନେଇ ବଜାରକୁ ଗଲେ। ତାପରେ ମହେଶ କିରଣକୁ ଗୋଟିଏ ବୋର୍ଡ ଦେଲା, ଯୋଉଥିରେ ଲେଖା ହେଇଥିଲା ରାଜସ୍ଥାନୀ ଆଲୁ ଟିକି ବାଲି, ଯାହାକୁ ଦେଖି କିରଣ ବହୁତ ଖୁସି ହେଇଗଲା। ତେବେ ମହେଶ କହିଲା,
ଆଜିଠୁ ରାଜସ୍ଥାନୀ ଆଲୁ ଟିକିର ଠେଲା ତମେ ଦେଖିବ, ଆଉ ମୁଁ ବାହାରୁ ଆଳୁ, ପିଆଜ, ମସଲା ଯାହା ବି ସବୁ ସାହାଯ୍ୟ କରିବି। ତେଣୁ ଆଜିଠାରୁ ଏ ଆଳୁ ଟିକିର ଠେଲାର ମାଲିକାଣୀ ହଉଛ ତମେ।
କିରଣ ଏହା ଶୁଣି ବହୁତ ଖୁସି ହେଲା ଆଉ ସେମିତି ହିଁ ହେଲା। ମହେଶ ବଜାରକୁ ଯାଇ ଆଳୁ, ପିଆଜ, ଅନ୍ୟାନ୍ୟ ସାମଗ୍ରୀ ଆଣୁଥିଲା ଆଉ ଠେଲା ସମ୍ଭାଳୁଥିଲା ଏବେ କିରଣ। ଆଉ ମହେଶ ଖାଲି ରହିଲେ ଏବେ କିରଣର ସାହାଯ୍ୟ ବି କରୁଥିଲା। ଧୀରେ ଧୀରେ କିରଣର ରାଜସ୍ଥାନୀ ଟିକି ଏତେ ଫେମସ୍ ହେଇଗଲା ଯେ ବିନୋଦ ତା ଠେଲାକୁ ବନ୍ଦ ହିଁ କରିଦେଲା। ଗୋଟେ ଦିନ ବିନୋଦ କିରଣ ପାଖକୁ ଆସିଲା ଆଉ କହିଲା,
ଦିଦି, ଆପଣ ତ ମୋର ଆଳୁ ଟିକିର ଠେଲା ହିଁ ବନ୍ଦ କରିଦେଲେ। କମରୁ କମ ମତେ କାମରେ ରଖ, ମୋର ଏଠି ଯେମିତି ଖର୍ଚ୍ଚ ବାହାରିପାରୁ।
ବିନୋଦର କଥା ଶୁଣି ମହେଶ ଆଉ କିରଣ ଜୋରେ ହସିଲେ ଆଉ ତାପରେ କିରଣ କହିଲା, ଠିକ୍ ଅଛି ବିନୋଦ ଭାଇ, ଏବେଠୁ କାମରେ ଲାଗିପଡ଼। ଆଉ ଏହିଭଳି ଖୁସିରେ ଖୁସିରେ ଦି ଜଣ ଜୀବନ ବିତେଇଲେ।
ସନ୍ଧ୍ୟାର ଦୁଃଖ ଦିନକୁ ଦିନ ବଢ଼ୁଥିଲା। ସନ୍ଧ୍ୟାର ସ୍ୱାମୀ ଦିନେଶ ଯେଉଁ ଗ୍ୟାରେଜରେ କାମ କରୁଥିଲା, ତା ମାଲିକ ହଠାତ୍ ଗ୍ୟାରେଜ ବିକ୍ରି କରିଦେଲେ ଆଉ ଦିନେଶର ଚାକିରି ପଳେଇଲା।
ପୂର୍ବ 2 ମାସ ହେଲାଣି ମୁଁ ଚାକିରି ପାଇଁ ଏପଟ ସେପଟ ବୁଲୁଛି, କିନ୍ତୁ ସବୁ ଜାଗାରେ ଚାକିରି ପାଇଁ ଲୋକ ଅଛନ୍ତି। ଆଉ ଏବେ ଗୋଟେ ଗ୍ୟାରେଜରେ କଥା ହେଇକି ଆସିଛି, କିନ୍ତୁ ତା ମାଲିକ ଦିନକୁ ମୋତେ 50 ଟଙ୍କା ଦବ କହୁଛି। କ'ଣ କରିବି? ଉପାୟ ନ ପାଇ ହଁ କହିଦେଇଛି।
ରବି ଆଉ ତାନିଆର ସ୍କୁଲ ୟୁନିଫର୍ମ ଜୋତା ଛୋଟ ହେଇଗଲାଣି। ବହୁତ ଥର ଟିଚର ଫୋନରେ କହିସାରିଲେଣି।
କ'ଣ କରିବି? ସବୁଦିନ 50 ଟଙ୍କା ମିଳିବ, ସେଥିରୁ କ'ଣ ଘର ଖର୍ଚ୍ଚ ଚାଲିଯିବ ନା ଛୁଆଙ୍କୁ ପଢ଼େଇବା?
ତମେ ଚିନ୍ତା କରନି, ସବୁ ଠିକ୍ ହବ। ନିଅ, ଖାଇଦିଅ। ଲାଗୁଛି ମୋ ଫୋନ୍ ରିଙ୍ଗ ହଉଛି। କେମିତି ଅଛୁ ମା? ମୁଁ ଠିକ୍ ଅଛି ଝିଅ। ହେଇ ଶୁଣୁ, ତୋ ଆଈ ଦେହ ଜମା ଭଲ ନାହିଁ। ସେ ତତେ ବହୁତ ମନେ ପକଉଥିଲା। ଆମ ଛଡ଼ା ତାର ଆଉ କିଏ ବା ଅଛି? ତୋ ଅଜା ଚାଲିଯିବା ପରେ ସେ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛନ୍ତି। ଗୋଟିଏ ଦିନ ପାଇଁ ମୋ ସହିତ ଜୟପୁର ଯିବୁ ଆଈକୁ ଦେଖା କରିବାକୁ? ହଁ ମା, ମୋର ବି ବହୁତ ଇଚ୍ଛା ହେଉଛି ଆଈ ମାକୁ ଦେଖିବାକୁ। ଛୁଆ ବି ଦେଖିବେ। ଆଈଠୁ ଦେଖା କରିବା ବହୁତ ବର୍ଷ ହେଇଗଲାଣି। ଏବେ ସମୟ ଥିଲା, କିନ୍ତୁ କୋଉ କାରଣରୁ ଆଈ ମା ଏଠିକି ଆସିପାରିଲେନି। ମା, ମୋର ମନେ ଅଛି, ମୋର ଆଉ ଭାଇର ଛୁଆବେଳ ଆଈ ପାଖରେ ବିତିଛି। ତମର ମନେ ଅଛି ମା, ମୁଁ ଯେବେ ଆଈ ମାଙ୍କ ଘରକୁ ଯାଇଥିଲି? ନାନୀ, ତମେ ଠେଙ୍ଗାରେ କ'ଣ କରୁଛ?
ହ୍ୟାଲୋ ନାତୁଣୀ ସନ୍ଧ୍ୟା, ଗଛରୁ ଆମ୍ବ ତୋଳୁଛି ବା। ତାପରେ ଏଇ କଞ୍ଚା ଆମ୍ବରୁ ଚଟଣି, ସରବତ, ଆଚାର କରିବି।
ଓ, ଏଇ କଥା। ହଉ, ଏବେ ସାଙ୍ଗେ ସାଙ୍ଗେ ଗଛରେ ଚଢ଼ିକି ମୁଁ ଆମ୍ବ ଟାଣି ଆଣୁଛି, ରୁହ।
ଆରେ ବାହା ସନ୍ଧ୍ୟା, ବହୁତ କଞ୍ଚା ଆମ୍ବ ତ ନେଇ ଆସିଲୁ ତୁ ଆଁ? ଚାଲ, ତତେ ଉପହାରରେ ଏବେ କଞ୍ଚା ଆମ୍ବ କାଟିକି ଲଙ୍କା ଗୋଳେଇକି ଦେବି। ହଁ, ସ୍ୱାଦିଷ୍ଟ ଅଛି ନା?
ମା, ଜାଣିଛ, ଆଜି ଯାଏ ମୁଁ ଆଈର ସେ କଞ୍ଚା ଆମ୍ବର ସ୍ୱାଦ ଭୁଲି ପାରିନି। ବହୁତ ମନେ ପଡ଼େ ସେ କଥା ମତେ।
ଠିକ୍ ଅଛି, ତେବେ ଆମେ କାଲି ହିଁ ଯିବା।
ତା ପରଦିନ ସନ୍ଧ୍ୟା ନିଜର ମା ଆଉ ଛୁଆଙ୍କ ସହ ଆଈ ମାଙ୍କ ପାଖକୁ ଗଲା।
ସନ୍ଧ୍ୟା, ହେଲୋ, କେତେ ସମୟ ପରେ ତତେ ଦେଖୁଛି। ଏଇ ଦେଖେ, ମୁଁ ତୋ ପାଇଁ କଣ ରଖିଛି।
କଞ୍ଚା ଆମ୍ବ ଚଟଣି, ପୁଣି ଆମ୍ବରେ ଲୁଣ ଲଗାଇଛି। ୱାହ ଆଈ! ଛୁଆମାନେ ଦେଖ, ମୁଁ ୟାକୁ ଛୁଆବେଳେ ବହୁତ ଖାଉଥିଲି। ରବି ଆଉ ତାନିଆକୁ ବି କଞ୍ଚା ଆମ୍ବ ବହୁତ ଭଲ ଲାଗିଲା।
ଆଈ, କଣେ କଞ୍ଚା ଆମ୍ବ ଆମେ ଆମ ଘରକୁ ନବୁ?
ହଁ ରେ ମୋ ଛୁଆ, ନିଶ୍ଚୟ। ମା, ଆମେ ଏମିତିଆ କଞ୍ଚା ଆମ୍ବ ଖାଇନୁ।
ଆଈ, ଆଜି ବହୁତ ଦିନ ପରେ ମୋ ଛୁଆ ଟିକେ ହସିଛନ୍ତି।
ଆଲୋ ମୋ ନାତୁଣୀ ସନ୍ଧ୍ୟା, କାନ୍ଦୁଛୁ କାହିଁକି ରେ ତୁ? ସବୁ ଠିକ୍ ଅଛି ନା? ଆଉ ଜୋଇଁ ପୁଅର ଚାକିରି କେମିତି ଚାଲିଛି?
ସନ୍ଧ୍ୟା କାନ୍ଦି କାନ୍ଦି ନିଜର କଷ୍ଟ କଥା ଆଈକୁ କହିଲା।
ସନ୍ଧ୍ୟା, ମା ତତେ ଏତେ ଚିନ୍ତା କରିବା ଜମା ଦରକାର ନାହିଁ। ମୁଁ ତତେ ଗୋଟିଏ ଏମିତିଆ ଜିନିଷ ଦେବି ଯେଉଁଥିରେ ତୁ ନିଜର ବେପାର ଆରମ୍ଭ କରିପାରିବୁ ଆଉ ଭଲ ଟଙ୍କା ରୋଜଗାର ହବ। ଏଇ ନେ, ଏ ମୋ ପାଖରେ କଞ୍ଚା ଆମ୍ବର କିଛି ମଞ୍ଜି ଅଛି। ନିଜ ଘର ଅଗଣାରେ ଲଗେଇଦବୁ, ବୁଝିଲୁ?
ତାପରେ କିଛି ଦିନ ପରେ କଞ୍ଚା ଆମ୍ବର ବଡ଼ ବଡ଼ ଗଛ ଠିଆ ହେଇଯିବ ତୋ ଅଗଣାରେ। ତାପରେ ତୁ ସେ କଞ୍ଚା ଆମ୍ବ ବିକ୍ରି କରି ବଢ଼ିଆ ଟଙ୍କା ରୋଜଗାର କରିବୁ।
ହଁ ନାନୀ, ତମେ ସତ କଥା କହିଲ। ତମେ ତ ମୋର ବହୁତ ବଡ଼ କଷ୍ଟରୁ ଉଦ୍ଧାର କଲ ଆଈ।
ସନ୍ଧ୍ୟା, ଏଇଟା ସାଧାରଣ ଆମ୍ବ ମଞ୍ଜି ନୁହଁ। ଏଇ ମଞ୍ଜି କେତେ ବର୍ଷ ପୂର୍ବରୁ ମତେ ଜଣେ ସାଧୁ ବାବା ଆଶୀର୍ବାଦ ସ୍ୱରୂପ ଦେଇଥିଲେ। ଆଉ ସେଇ ବାବାଙ୍କ ଆଶୀର୍ବାଦ ଯୋଗୁଁ ଆଉ ଏଇ ମଞ୍ଜି ପୋତିବା ଯୋଗୁଁ ଏଇ ଯୋଉ କଞ୍ଚା ଆମ୍ବ ଖାଇଲୁ, ସେ ଗଛ ସବୁ ଫଳୁଛି। ହଁ, ଆଜି ଏଇ ମଞ୍ଜିର ଆବଶ୍ୟକତା ତତେ ବହୁତ ଅଛି। ସେଥିପାଇଁ ଏଇ ଅଦ୍ଭୁତ ଚମତ୍କାରୀ ମଞ୍ଜି ଆଜି ମୁଁ ତତେ ଦଉଛି।
ନିଜ ଆଈ ମା ଠାରୁ କଞ୍ଚା ଆମ୍ବର ମଞ୍ଜି ନେଇ ଘରକୁ ସେ ଫେରିଆସିଲା ଆଉ ସିଏ ସେଇ ମଞ୍ଜିକୁ ଘର ଅଗଣାରେ ପୋତିଦେଲା। କିଛି ସମୟ ପରେ ସେଇ ଚମତ୍କାରୀ ମଞ୍ଜିରୁ ବହୁତ ବଡ଼ ବଡ଼ ଆମ୍ବ ଗଛ ହେଲା ଆଉ ସେ ଆମ୍ବ ଗଛରେ କଞ୍ଚା ଆମ୍ବ ସବୁ ଓହଳିଥିଲା।
ମା, ଇଏ ଆମ ଗଛରେ ତ କେତେ ବଡ଼ ବଡ଼ ଆମ୍ବ।
ମା, ତମେ ବି ଆଈଙ୍କ ଭଳି ଆମ୍ବରେ ଲଙ୍କା ଲଗେଇକି ଦିଅ ଆଉ ତମେ ଆଚାର, ସରବତ ସବୁ ବନେଇବ।
ହଁ ଛୁଆମାନେ, ନିଶ୍ଚୟ। କିନ୍ତୁ ପ୍ରଥମେ ଆଗେ ପେଟିରେ ଆମ୍ବ ତୋଳିକି ରଖିବାକୁ ହବ। ତେବେ ପ୍ରଥମେ ମୋତେ ଆମ୍ବ ଠେଲା ଗୋଟେ ଭଡ଼ାରେ ନେବାକୁ ହବ, ଯେମିତି ମୁଁ ସବୁଦିନ କଞ୍ଚା ଆମ୍ବ ବିକ୍ରି କରିବି। ସନ୍ଧ୍ୟା କଞ୍ଚା ଆମ୍ବର ଠେଲା ଲଗେଇଲା। ଲୋକଙ୍କୁ ସନ୍ଧ୍ୟାର କଞ୍ଚା ଆମ୍ବ ବହୁତ ଭଲ ଲାଗୁଥିଲା।
ସନ୍ଧ୍ୟା, ତୋ କଞ୍ଚା ଆମ୍ବର ମୁଁ ଆଚାର କଲି। ଗୋଟିଏ ସପ୍ତାହରେ ବଢ଼ିଆ ହେଇଛି। ବହୁତ ସ୍ୱାଦିଷ୍ଟ କଞ୍ଚା ଆମ୍ବ।
You R right ଦିଦି, ମୁଁ ବି କଞ୍ଚା ଆମ୍ବ ଆଜି କିଣିବାକୁ ଆସିଛି। ମୁଁ ବି ସନ୍ଧ୍ୟାଠାରୁ ଆମ୍ବ ନେଇକି ଚଟନି ଆଉ ସରବତ ବନେଇଥିଲି। ଛୁଆ ସବୁ ଖାଇଦେଲେ। ସନ୍ଧ୍ୟା, ମୋତେ 2 କେଜି କଞ୍ଚା ଆମ୍ବ ଆଉ ଦେଲୁ। ଆଜ୍ଞା, ଦଉଛି। ହେ ଭଗବାନ, ତମର ବହୁତ ଧନ୍ୟବାଦ। ମୁଁ ଏଇ କାମ କରିକି ଦିନେଶକୁ ସାହାଯ୍ୟ ତ କରିପାରିବି। ଆଉ ସବୁଠୁ ଅଧିକ ଖୁସି ତ ଆଈମା ପାଇଁ। ଆଜି ମୋର ବହୁତ ବଡ଼ ସମସ୍ୟା ଦୂର କଲେ। ଏବେ ସବୁଠୁ ଆଗରୁ ଆଈ ଆଉ ମା ପାଇଁ 2ଟି ଶାଢ଼ୀ କିଣିବି ଆଉ ଚପଲ କିଣିବି। ମା ଆଉ ଆଈ 2 ଜଣ ଖୁସି ହେଇଯିବେ। ସନ୍ଧ୍ୟାର ଆଈ ଦେଇଥିବା ସେଇ ଚମତ୍କାରୀ ମଞ୍ଜିରୁ ସବୁଦିନ ଗଛରେ ଫଳ ଫଳିବ। ତା ଉପରେ ସବୁବେଳେ କଞ୍ଚା ଆମ୍ବ ଫଳୁଥିଲା। ଧୀରେ ଧୀରେ ସନ୍ଧ୍ୟାର କଞ୍ଚା ଆମ୍ବର ବେପାର ବହୁତ ବଢ଼ିଗଲା। ସନ୍ଧ୍ୟା ଆମ୍ବରୁ ଆଚାର, ମୁରବ୍ବା ସବୁ ତିଆରି କରି ଗୋଟିଏ କାରଖାନା ଖୋଲିଦେଲା, ଯେଉଁଠି ସେ ଗରିବ ଲୋକଙ୍କୁ ବହୁତ ସାହାଯ୍ୟ କଲା। ନିଜ ପରିଶ୍ରମରେ ସନ୍ଧ୍ୟା ଏବେ ସଫଳ ହୋଇଯାଇଥିଲା ଆଉ ନିଜର ସ୍ୱାମୀ ଆଉ ଛୁଆଙ୍କ ସ୍ୱପ୍ନକୁ ପୂରଣ କଲା।